ଦେଖନ୍ତୁ, ଗତ 21/8/22 ସନ୍ଧ୍ୟା ସମୟରେ ଆମକୁ ଗୋଟେ ରିପୋର୍ଟ ହେଇଥିଲା କି ପଞ୍ଚପଲ୍ଲୀ ଗାଁରେ ଅକ୍ଷୟ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ପଡ଼ୋଶୀ ଉପରେ ବୋମା ମାଡ଼ କରିଛନ୍ତି, ଯେଉଁଥିରେ କି ସେ ଗୁରୁତର ଆଘାତ ପ୍ରାପ୍ତ ହେଇ ଚିକିତ୍ସାଧୀନ ଅଛନ୍ତି। ଆମେ ତତ୍ସଙ୍ଗେ ଖବର ମିଳୁ ମିଳୁ ଆମେ ସମସ୍ତେ ଥାନା ଷ୍ଟାଫ୍ ଉପରିସ୍ଥ ଅଫିସରଙ୍କ ତତ୍ତ୍ୱାବଧାନରେ ଆମେ ସବୁ ପ୍ରୋସିଡ୍ କରିଥିଲୁ। ସେଠୁ ସେ ଆସାମୀଟା ଯେହେତୁ ଖସି ଯାଇଥିଲେ, ଆଉ ତାକୁ ବହୁତ ଖୋଜାଖୋଜି ଚାଲିଥିଲା। ଆଉ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିବା ରାଜେଶ ସାହୁ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଅଫିସିଆଲ ଫର୍ମାଲିଟି ସବୁ ଡକୁମେଣ୍ଟେସନ ସରିଲା ପରେ ଆମେ ଆମର ତିନିଟା ଟିମ୍ ସମସ୍ତ ଷ୍ଟାଫ୍ ମିଶିକି ଖୋଜାଖୋଜି ଚାଲିଥିଲା। ତାଙ୍କୁ ଆମେ ଗତକାଲି ଆରେଷ୍ଟ କରିଛୁ। ଆଉ ତାଙ୍କଠୁ ସେଇ ମାନେ ତାଙ୍କ ଘରୁ ମାନେ କ୍ୟାସ୍ ଆଉ ବୋମା ତିଆରି ସାମଗ୍ରୀ ଏବଂ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ତାଙ୍କଠୁ ଜବତ ହେଇଛି। ତାଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କଣ ପାଇଁ ତାକୁ ଆକ୍ରମଣ କରି ହତ୍ୟା କରିଛନ୍ତି, ବୋମା ପକେଇ?
ନାଇଁ, ତାଙ୍କର ଆଗରୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି ସେ ଗାଁରେ ସମସ୍ତଙ୍କୁ ଭୟଭୀତ କରିବା ପାଇଁ, ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଆଉ ନିଜର ପତିଆରା ଜାହିର କରିବା ପାଇଁ ସମସ୍ତଙ୍କୁ ଧମକ ଚମକ ଦେଇଥାନ୍ତି ବିଭିନ୍ନ ସମୟରେ। କିନ୍ତୁ ଲୋକେ କେହି ସାମ୍ନାକୁ ଆସିକି କେବେ ରିପୋର୍ଟ କରୁନଥାନ୍ତି। କିନ୍ତୁ ଛୋଟ ମୋଟ କେସ୍ ଆଗରୁ ଅଛି, ପୁରୁଣା ରେକର୍ଡ ଯେହେତୁ ଅଛି, ତାକୁ ତା ସହିତ କେହି ଲାଗିବା ପାଇଁ ଆଗକୁ ଆସନ୍ତି ନାହିଁ। କିନ୍ତୁ ସେଦିନ ସେ ଯେତେବେଳେ ଗାଁ ଦାଣ୍ଡରେ ବୋମାଟା ପକେଇଛି, ଯୋଉ ମୃତ ଯିଏ ମୃତକ ରାଜେଶ ସାହୁ, ସେ ସେଠି ତାକୁ ପ୍ରତିବାଦ କରିବାରୁ ସେ ପୁଣି ତାଙ୍କ ପାଖକୁ ଆଉ ଗୋଟେ ବୋମା ଯୋଉଟା ଫିଙ୍ଗାଇଲେ, ସେଥିରେ ଅନ୍ୟମାନେ ମଧ୍ୟ ଆସିଲେ। କିନ୍ତୁ କେହି କିଛି ଜାଣିବା ପୂର୍ବରୁ ଇଏ ଗୁରୁତର ଆହତ ଦେଇକି ତଳେ ପଡ଼ି ସାରିଥିଲେ।
ସାର୍, ଲୋକଟି କଣ କରେ ପ୍ରକୃତରେ? ତାକୁ ଏତେ ଟଙ୍କା ମିଳିଛି, ଏତେ କଣ କରେ ପ୍ରକୃତରେ?
ତାର କଣ ଅପରାଧିକ ବ୍ୟାକଗ୍ରାଉଣ୍ଡ?
ସେ ବାହା ସାହା କିଛି ହେଇନାହାନ୍ତି। ତାଙ୍କ ପରିବାରଠୁ ସେ ବି ଅଲଗା ରହୁଛନ୍ତି, ତାଙ୍କ ଭାଇ ସମସ୍ତଙ୍କଠୁ ସେ ଅଲଗା ରହୁଛି। ଆମେ ବୁଝିବାରେ ଯେତିକି ଜାଣିଥିଲୁ, ତାଙ୍କର ଗୋଟେ ପୈତୃକ ସମ୍ପତ୍ତି ସେମାନେ ବିକ୍ରି କରିକି ସେମାନେ ଚାରି ଭାଇ ଭାଗବଣ୍ଟା କରିକି ରଖିଥିଲେ। ଆଉ ତାର ଭାଗରେ ଯାହା ପଇସା ଥିଲା, ସେଥିରୁ ସେ କିଛି ଗୋଟେ ଗାଡ଼ି କିଣିକି ଘରର କିଛି ତିଆରି କରିକି ବାକି ପଇସା ସେ ଏପଟ ସେପଟ ରଖିଥିଲା, ଯୋଉଟାକି ଯେହେତୁ ଘଟଣା କରିସାରିଲା ପରେ ସେ ସେଠୁ ଫେରାର ହେଇଯାଇଥିଲା। ଆଉ ଘରେ ଆମେ ଦେଖିଲୁ ବୋମା ଯେହେତୁ ମାଡ଼ ଅଛି, ଘର ସର୍ଚ୍ଚ କଲା ବେଳେ ଆମେ ଆରାଉଣ୍ଡ 1,50,000 ତା ଘରୁ ସିଜ୍ କଲୁ। ପ୍ଲସ୍ ଏ ଯେଉଁ ବିଭିନ୍ନ ମାରଣାସ୍ତ୍ର ଅଛି ଆପଣଙ୍କ ସାମ୍ନାରେ, ସେଇଟା ଜବତ କରାହେଇଥିଲା। ଗୋଟେ ସୁନା ଚେନ୍ ଜବତ କରାହେଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କଲା ପରେ ଆଉ ସେ ଯେଉଁ ବୋମା ଯୋଉଠି ତିଆରି କରୁଥିଲେ ଏବଂ କିଛି ସରଞ୍ଜାମ ସେଠି ରଖିଥିଲେ, ତାକୁ ମଧ୍ୟ ଆମେ ସିଜ୍ କରିଛୁ।
ଇଏ କଣ ନିଜେ ବୋମା ତିଆରି କରୁଥିଲା?
ହଁ, ସେ ନିଜେ ତିଆରି କରୁଥିଲେ ସେଠି।
ୟାର ସାର୍, କଣ ଅପରାଧିକ ବ୍ୟାକଗ୍ରାଉଣ୍ଡ?
ପୁରୁଣା ଅପରାଧିକ ରେକର୍ଡ ସାର୍ କଣ ଅଛି?
ପୁରୁଣା ଅପରାଧିକ ରେକର୍ଡ ଅଛି ତାଙ୍କର, ଯୋଉଟାକି ଭେରିଫାଏ ଚାଲିଛି। ମାନେ ଲୋକଙ୍କ କହିବାର ଆଉ ତାର ନିଜର ବି ଷ୍ଟେଟମେଣ୍ଟ ଇଏ ହିସାବରେ ସେ ଗୋଟେ ଦୀର୍ଘ ଦିନ ସେ ଜେଲରେ ବିତେଇଛି, ଆରାଉଣ୍ଡ 16 ଇୟର୍ସ ବୋଲି ସେ କହୁଛି। ତାକୁ ଭେରିଫାଏ ଚାଲିଛି। ଭେରିଫାଏ ହେଲା ପରେ ସେ ହିସାବରେ ଡକୁମେଣ୍ଟେସନ ପୁଣି ଆଗକୁ ଯିବ।
ସାର୍, ଇଏ କଣ ଗୋଟେ ପେଶାଦାର ଅପରାଧୀ?
ହଁ, ଦେଖନ୍ତୁ, ପେସାଦାର ଅପରାଧୀ ବୋଲି ତ ସେମିତି ବି ମାନେ ଡାଇରେକ୍ଟ ଏବେ କହିବାଟା ଯୁକ୍ତିସଙ୍ଗତ ମାନେ ଯାହା ତଦନ୍ତାଧୀନ ଅଛି, ଅନ୍ୟ କୋଉ ଥାନାରେ କୋଉଠି କେସ୍ ଅଛି କଣ, ସେଟା ଭେରିଫାଏ ହେବ, ତାପରେ ସେଇ ହିସାବରେ କହିବ।
16 ବର୍ଷ ଯଦି ଜେଲରେ ରହିଛି ମାନେ ନିଶ୍ଚିତ ଭାବରେ କିଛି ଗୋଟେ ସଙ୍ଗୀନ ଅପରାଧ କରିଥିବ ନା?
ଲୋକଙ୍କ କହିବା ହିସାବରେ ସିଏ ଗୋଟେ ଥିଲା, ଯୋଉଟାକି ଭେରିଫାଏ ଚାଲିଛି। ସେଟା କଂକ୍ରିଟ ହେଲା ପରେ ଆମେ ତାର ଫର୍ଦର
ସାର୍, କିଛି ଲୋକ କହୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଜମିବାଡି କେସ୍ ଗୁଡାକ ଇଏ ସବୁ ଡିଲ୍ କରୁଥିଲା, କିଏ ଜମି ବିକ୍ରି କରିବ, ଇଏ ସେ କାମ କରୁଥିଲା ଏବଂ ଲୋକମାନଙ୍କୁ ଡରଉଥିଲା, ଖଣ୍ଡା ଦେଖେଇ ବୁଲୁଥିଲା। ଏସବୁ ସତ ହେଇଛି କି?
ନା, ସେମିତିଆ ତ କୌଣସି ରିପୋର୍ଟ ଏଇଟା ହେଇନି। ଯଦି ସେମିତିଆ ଥିବ, ପୁଣି ପରବର୍ତ୍ତୀ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ ୟା ଗ୍ୟାଙ୍ଗ, ଗୋଟେ ଗ୍ୟାଙ୍ଗ ଥିଲା କି ୟା ପଛରେ ଆଉ କିଛି ଲୋକ ଅଛନ୍ତି?
ନା, ସେ ଜିନିଷ ଏଇ ଯାଏଁ ନଜରକୁ ଆସିନାହିଁ। ଇଏ ଘଟଣା କଲା ପରେ ସେଠୁ ଫେରାର ହେଇଯାଇଥିଲା ଆଉ ନିଜେ ଲୁଚିକି ଥିଲା।
ଯଦି ସେ ନିଜେ ବୋମା ତିଆରି କରୁଛି, ମାରଣାସ୍ତ୍ର ମିଳିଛି, ଏକା ଅପରେଟ କରୁଥିଲା ନା ୟା ସହିତ ଆଉ କିଏ ଲୋକ?
ତିଆରି କରୁଛି ବୋଲି ସେମିତି ନୁହଁ, ସେ ତିଆରି କରିକି ଏଇଟା ବହୁତ ଆଗରୁ ତିଆରି କରିକି, ତା କହିବା କଥା ତିଆରି କରିକି ରଖିଥିଲା। ତ ଯୋଉ ଜାଗାରେ ତିଆରି କରୁଥିଲା, ଆମେ ସେଠିକି ଯାଇକି ଦେଖିଲା ବେଳେ କିଛି ସାମଗ୍ରୀ ସେଠି ବି ଥିଲା। ତ ତା ତଦନ୍ତାଧୀନ ଅଛି।